4 ଏକରରୁ ଉର୍ଦ୍ଧ୍ୱ ସରକାରୀ ଗୋଚର ଗ୍ରାମ୍ୟ ଶ୍ମଶାନ ଜମିରେ କଲେଜ ଖେଳପଡ଼ିଆ ନିର୍ମାଣ କାର୍ଯ୍ୟକୁ ନେଇ ମୁହାଁମୁହିଁ ଗ୍ରାମବାସୀ ଓ କଲେଜ କର୍ତ୍ତୃପକ୍ଷ। କଲେଜ ପକ୍ଷରୁ ଗୋଚର ଶ୍ମଶାନ ଜମି ଜବରଦଖଲ କାର୍ଯ୍ୟକୁ ନେଇ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କଲେ ଗ୍ରାମବାସୀ। ଏଭଳି ଅଭିଯୋଗ ଆସିଛି ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଆଶ୍ରମପାଟଣାସ୍ଥିତ ବିଜୁପଟ୍ଟନାୟକ ଜୁନିୟର ଡିଗ୍ରୀ କଲେଜ ବିରୋଧରେ। 1991 ମସିହାରେ 2 ଏକର 25 ଡେସିମଲ ଗୋଚର ଜମିରେ ସ୍ଥାପିତ ହୋଇଥିଲା କଲେଜ। ଏହି କଲେଜଟି ନିର୍ମାଣ କରାଯାଇଥିବା ସ୍ଥାନଟି ହେଉଛି ଗ୍ରାମବାସୀଙ୍କ ଶ୍ମଶାନ ଓ ଗୋଚର ଜମିରେ ନିର୍ମାଣ କରାଯାଇଛି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ତେବେ ସେତେବେଳେ ଆଖପାଖ ଅଞ୍ଚଳର ପିଲାମାନଙ୍କ ଉଚ୍ଚଶିକ୍ଷା ପାଇଁ କଲେଜର ଆବଶ୍ୟକତାକୁ ଦେଖି ସ୍ୱୀକୃତି ପ୍ରଦାନ କରାଯାଇଥିଲା। 2 ଏକର 25 ଡେସିମଲ ଜାଗାରେ ନିର୍ମିତ ହୋଇଥିବା କଲେଜ ଆଉ ଅଧିକ ସରକାରୀ ଗୋଚର ଶ୍ମଶାନ ଜମି ଜବରଦଖଲ କରିବ ନାହିଁ ବୋଲି ଅଞ୍ଚଳବାସୀଙ୍କ ସହିତ କଲେଜ କର୍ତ୍ତୃପକ୍ଷ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ବସି ବୁଝାମଣା ହୋଇଥିଲା। ହେଲେ କଲେଜ କର୍ତ୍ତୃପକ୍ଷ ନିର୍ମାଣାଧୀନ କଲେଜ ପାର୍ଶ୍ୱରେ ଥିବା 4 ଏକର ଗୋଚର ଶ୍ମଶାନ ଜମି ଉପରେ ଖେଳ ପଡ଼ିଆ ନିର୍ମାଣ ପାଇଁ କାର୍ଯ୍ୟ ଆରମ୍ଭ କରିବାରୁ ସ୍ଥାନୀୟ ଅଞ୍ଚଳବାସୀ କାର୍ଯ୍ୟକୁ ବିରୋଧ କରି ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ସରକାରୀ ଗୋଚର ଗାଁ ଶ୍ମଶାନ ଜମିକୁ କଲେଜ କର୍ତ୍ତୃପକ୍ଷ ଜବରଦଖଲ କରି କଲେଜ ନାମରେ କରିବା ପାଇଁ କରୁଥିବା ଉଦ୍ୟମକୁ ବିରୋଧ କରି ଅଞ୍ଚଳବାସୀ ଉପଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଏହି ଅଞ୍ଚଳରୁ ବହୁ କ୍ରୀଡ଼ାବିତ ବିଭିନ୍ନ ସ୍ତରରେ ରାଜ୍ୟ ତଥା ଦେଶରେ ବେଶ୍ ସୁନାମ ଅର୍ଜନ କରିଛନ୍ତି। ଏଠାରେ ଖେଳ ପଡ଼ିଆର ଆବଶ୍ୟକତା ରହିଛି। କଲେଜ ପକ୍ଷରୁ ଆରମ୍ଭ ହୋଇଥିବା ଖେଳ ପଡ଼ିଆଟି ନିର୍ମାଣ କରାଗଲେ କଲେଜ ପିଲାଙ୍କ ସହିତ ଆଖପାଖ ଅଞ୍ଚଳର କ୍ରୀଡ଼ାବିତମାନେ ଉପକୃତ ହୋଇପାରିବେ। ଏହି ଖେଳ ପଡ଼ିଆ ନିର୍ମାଣକୁ ବିରୋଧ ନ କରି ସମସ୍ତ ସହଯୋଗ କରି ଏହି ସ୍ଥାନରେ ଖେଳ ପଡ଼ିଆ ନିର୍ମାଣ କରାଗଲେ ଅଞ୍ଚଳର କ୍ରୀଡ଼ାର ବିକାଶ ହୋଇପାରିବ ବୋଲି ସରପଞ୍ଚ କହିଛନ୍ତି। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
କଲେଜ ଯେଉଁ ଦୀର୍ଘ ଦିନ ଧରି ଏ ବିବାଦ ଲାଗି ରହିଛି, ଯେବେଠୁ ଆମେ ଜାଣିଲୁ ଯେ କଲେଜ 4 ଏକର 75 ମାନେ କେମିତି ନେଇଛି ଆମେ ତ କହିପାରିବୁନି, କିନ୍ତୁ ଲୋକଙ୍କ ଅଜାଣତରେ 4 ଏକର 75 କଲେଜ ନାଁରେ ହେଇଛି। ସରକାରୀ ନୀତି ନିୟମ ଅନୁସାରେ ଆମେ ଭାବୁଛୁ ଉଲ୍ଲଂଘନ ହେଇକରି ଏ କାର୍ଯ୍ୟକ୍ରମ ହେଇଥିଲା। ତେଣୁକରି ବର୍ତ୍ତମାନ ଯେଉଁମାନେ କନଷ୍ଟ୍ରକ୍ସନ୍, କଲେଜର କନଷ୍ଟ୍ରକ୍ସନ୍ ପାଖାପାଖି ହେଇଯାଇଛି। ତେଣୁ ଆମେ ଚାହୁଁଛୁ କଲେଜ ଯେଉଁ କନଷ୍ଟ୍ରକ୍ସନ୍ କରିଛି, ସେ କନଷ୍ଟ୍ରକ୍ସନ୍ରେ ଆମେ ବାଧା ଦେବାକୁ ଚାହୁଁନୁ। କନଷ୍ଟ୍ରକ୍ସନ୍ ହେଉ, କାରଣ କଲେଜଟା ଆମ ଏରିଆର ଗୋଟେ ଗର୍ବ ଏବଂ ଗୌରବ। ତେଣୁକରି କଲେଜ ଉପରେ ମଧ୍ୟ ବହୁ ଲୋକ ନିର୍ଭରଶୀଳ। କଲେଜର କନଷ୍ଟ୍ରକ୍ସନ୍ ଯେଉଁ ହେଇଛି, କଲେଜ କନଷ୍ଟ୍ରକ୍ସନ୍ କାମ ଚାଲୁ, କିନ୍ତୁ କଲେଜ ଯେଉଁ କନଷ୍ଟ୍ରକ୍ସନ୍ ଯେତିକି କରିଛି ସେତିକି ଜାଗା ରଖି ଯେଉଁ ଜାଗା 4 ଏକର କେତେ 75 ନିଜ ନାଁରେ କରେଇ ନେଇଛି, ସେଇଟାକୁ ଭ୍ୟାକେଣ୍ଟ କରାଯାଉ ଏବଂ ପୁନର୍ବାର ଲୋକମାନଙ୍କୁ ଯେଉଁ ଯାହା ଥିଲା ଗୋଚର ଡି ରିଜର୍ଭେସନ୍ ସେଇଭଳି କରାଯାଉ। କାରଣ ଏ ଗୋଚର ଜାଗାରେ ଲୋକମାନେ ଆମର ଚାରି ପାଞ୍ଚ ଖଣ୍ଡି ଗାଁ ନିର୍ଭରଶୀଳ। ପାଖାପାଖି ଦୁଇ ତିନିଟି ଚାରିଟି ପଞ୍ଚାୟତରୁ ଲୋକମାନେ, ପିଲାମାନେ ଆସିକି ଏଠାରେ ଖେଳୁଛନ୍ତି। ଆମ ଅଞ୍ଚଳରୁ ବହୁ ପ୍ଲେୟାର ମଧ୍ୟ ବାହାରିଛନ୍ତି। ତେଣୁ କଲେଜ ପଡ଼ିଆ ଆମ ପିଲାମାନଙ୍କ ପାଇଁ ମଧ୍ୟ ଦରକାର, କଲେଜ ପାଇଁ ମଧ୍ୟ ଦରକାର। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରିବୁ ଯେ ଏହାର ତୁରନ୍ତ ସ୍ଥାୟୀ ସମାଧାନ କରାଯାଉ। ଗ୍ରାମବାସୀ ଏବଂ କଲେଜ ପ୍ରଶାସନ ତଥା ପ୍ରଶାସନିକ ଅଧିକାରୀମାନଙ୍କୁ ବସାଇ ଏହାର ତୁରନ୍ତ ସମାଧାନ କରାଯାଉ।
କଲେଜରେ ଯେଉଁ ପୁରୁଣା କନଷ୍ଟ୍ରକ୍ସନଟି ଅଛି, ସେ ଜାଗାଟା କାହା ନାଁରେ ଅଛି?
ଆକ୍ଚୁଆଲି ଆମେ ଯାହା ଜାଣିଛୁ, କଲେଜଟା ଯେଉଁ ପୁରୁଣା କନଷ୍ଟ୍ରକ୍ସନ୍ ଅଛି, ସେଇଟା ଡି ରିଜର୍ଭେସନ୍ ଜାଗା, କାରଣ ସେଇଟା ଗୋଚର ଅଛି। ସେଇଟା ମାନେ ଆଇନତଃ ଠିକ୍ ନୁହେଁ। ସେମାନେ ଜବରଦଖଲ କରି କନଷ୍ଟ୍ରକ୍ସନ୍ କରିଛନ୍ତି। କଲେ ମଧ୍ୟ ଯେହେତୁ ଯାହା ଗୋଟେ ହେଇଯାଇଛି, ଭୁଲ ହେଇଯାଇଛି, ତେଣୁକରି ତାକୁ ବାଦ ଦେଇ କଲେଜ ଯେତିକି କନଷ୍ଟ୍ରକ୍ସନ୍ କରିଛି ସେତିକି କନଷ୍ଟ୍ରକ୍ସନ୍ କରୁ, ଅଧିକା କନଷ୍ଟ୍ରକ୍ସନ୍ କରୁନି। କନଷ୍ଟ୍ରକ୍ସନ୍ ବନ୍ଦ କରିବା ଫଳରେ ମଧ୍ୟ ଆମେ ନୁହଁ, କନଷ୍ଟ୍ରକ୍ସନ୍ ଚାଲୁ, ବାକି ଯେଉଁ 4 ଏକର 75 ଯେଉଁ ନେଇଛନ୍ତି ସେଟାକୁ ପୁନର୍ବାର ଯାହା ଥିଲା ସେୟା କରିଦିଅନ୍ତୁ।
କଲେଜ ଏଇଟା ଯେଉଁ କରିଛି ଆପଣ
ଆମର ମୁଖ୍ୟ ଅଭିଯୋଗ ହେଉଛି, ଆଜି ଆମେ ଓଡ଼ିଶାଗଡ଼ ଆଉ ଖଇରଙ୍ଗର ପ୍ରାୟ 240 ପରିବାର ଆମେ ଯେଉଁ ଫିଲ୍ଡ ଉପରେ ଡିପେଣ୍ଡ କରି ଆଜିକି ଦୀର୍ଘ ଦିନ ହେଲା ଯୁଗ ଯୁଗ ଧରି ଚଳୁଥିଲୁ, ସେ ଫିଲ୍ଡକି ବର୍ତ୍ତମାନ ବିଜୁପଟ୍ଟନାୟକ କଲେଜ ଆଶ୍ରମପାଟଣା ତାକୁ ଚଞ୍ଚକତା କରି, କୌଣସି ଲିଗାଲ ପ୍ରୋସେସ୍ ନାହିଁ, ସବୁ ଇଲିଗାଲ ପ୍ରୋସେସ୍ରେ ତାକୁ ହଡ଼ପ କରିଛି ସେ ଜମିକି। ଆମେ ପ୍ରଶାସନକୁ ପଚାରିଲା ବେଳକୁ କୌଣସି ସାଟିସ୍ଫାକ୍ଟୋରି ଆନ୍ସର୍ ପାଉନାହୁଁ। ଯାହା ଯେଉଁ ଡକୁମେଣ୍ଟ ତାଙ୍କୁ ଆମେ ସାର୍ଟିଫାଏଡ଼୍ ନକଲ ମାଗୁଛୁ, ସେମାନେ ଜାଣିକି ଲୁଚଉଛନ୍ତି, ଆମକୁ ଦେଉନାହାନ୍ତି, ବାରମ୍ବାର ତହସିଲକି ଦୌଡ଼ିକି। ତେଣୁ ସେଥିପାଇଁ ଆମେ ଆଜି ସବ୍ କଲେକ୍ଟରଙ୍କ ପାଖରେ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ଆସିଥିଲୁ। ଦରକାର ପଡ଼ିଲେ ଆବଶ୍ୟକ ସ୍ଥଳେ ହଙ୍ଗର ଷ୍ଟ୍ରାଇକ୍ରେ ବି ଏଠି ବସିଥାନ୍ତୁ। ଆମର ମୁଖ୍ୟ ଦାବି ହେଉଛି, ଯେଉଁ ଇଲିଗାଲ ପ୍ରୋସେସ୍ରେ ଆମର ଜମିକି ଗୋଚର କାଟାଗୋରୀରୁ ଡି ରିଜର୍ଭେସନ୍ କରିଛନ୍ତି, ପୁଣି ସେ ଜମିକି ଆମକୁ ଗୋଚର କାଟାଗୋରୀକି ରିଜର୍ଭ କରନ୍ତୁ। ଆଉ ଅନଥରାଇଜ୍ ଅକୁପାଏ କରି ଯେଉଁ 2.5 ଏକର ଜମି ଉପରେ ଇଲିଗାଲ କନଷ୍ଟ୍ରକ୍ସନ୍ କରିଛନ୍ତି, ସେଇଟା ଇମିଡ଼ିଏଟ୍ ବନ୍ଦ କରନ୍ତୁ। ଆଉ ସେଠି ଯେହେତୁ ହଟ୍ କଣ୍ଡିସନ୍ ରହିଛି ସିଚୁଏସନ୍, ଆଉ କୌଣସି ମୁହୂର୍ତ୍ତରେ ବି ଦଙ୍ଗା ହେଇପାରେ। ତେଣୁ ରାଇଟ୍ସକି ଆଭଏଡ଼ କରିବା ପାଇଁ ଆମେ ଏଠି ଦାବି କରୁଛୁ, ସେଠି 145 ଲାଗୁ ରହୁ। ଯେପର୍ଯ୍ୟନ୍ତ ଆମର କିଛି ସ୍ଥାୟୀ ସମାଧାନ ନ ହେଇଛି, ସେଠି 145 ରହୁ। ଆଉ ଯଦି ସେଠି ସେମାନେ ନ ଜାଣି ବଳପୂର୍ବକ କାର୍ଯ୍ୟ ପୁଣି ଆରମ୍ଭ କରନ୍ତି, ତାହେଲେ ସେଠି ଆମ ତିନିଟା ଏକ ଗାଁ ଗ୍ରାମବାସୀ ପୁରା ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି। ରାଇଟ୍ସ ହେବାଟା ସ୍ୱାଭାବିକ।
ଅଭିଯୋଗ ଅଛି ଆମର। ପ୍ରଥମ ମୂଳର ଲକ୍ଷ୍ୟ ହେଲା, ସେମାନଙ୍କୁ ଆମେ ଜଣେଇଛୁ ଯେ ଆମର ଶ୍ମଶାନ ଆଉ ଆମ ଗୋଚର ଏ ଦୁଇଟାକୁ ଆମକୁ ଯାହା ଅଛି ଫେରେଇ ଦିଅନ୍ତୁ। ସେମାନେ କହିଥିଲେ ଆମେ ଜମି କିଣିକିରି ତାକୁ କନଭର୍ସନ୍ କରିଛୁ, କିନ୍ତୁ କୌଣସି ଜମି ସେ କିଣି ନାହାନ୍ତି। ସେମାନେ ଯେଉଁ ଜାଗାରେ କରିଛନ୍ତି, ସେଠି ଆମର ବ୍ରାହ୍ମଣଙ୍କର ଶ୍ମଶାନ ଥିଲା। ତାଙ୍କ ସ୍ମୃତିସ୍ତମ୍ଭକୁ ଓପାଡ଼ି ଫୋପାଡ଼ିକିରି ସେଠି ସେ ଘର କରିଛନ୍ତି ଆଉ ଇଲିଗାଲ କାମ କରୁଛନ୍ତି। କହିଲେ ଧମକ ଦେଉଛନ୍ତି, ପ୍ରଶାସନ ଆମ ହାତରେ ଅଛି।
ତ ଏ ବିଷୟରେ ଅଭିଯୋଗ କାହାକୁ କରୁଛନ୍ତି?
ଆମେ ଆସିଥିଲୁ 8 ଦିନ ତଳେ, ଦେଖା କରିକିରି ଯାଇଥିଲୁ ସବ୍ କଲେକ୍ଟରଙ୍କୁ, ସେ ଏଠି ତହସିଲଦାରଙ୍କୁ କହିଥିଲୁ, କିନ୍ତୁ ସେମାନେ ଆମ କଥାକୁ ହଁ ହଁ କହୁଛନ୍ତି, କିନ୍ତୁ ଆମେ ଗଲା ପରେ ସେମାନେ ଅପୋଜିଟ୍ ଇଏ କରୁଛନ୍ତି।
ଯଦି ନ ଶୁଣନ୍ତି, କ'ଣ କରିବା କାମ?
ଆମେ ଆମରଣ ଅନଶନ କରିବୁ, କଲେଜ ବନ୍ଦ କରିବୁ ଆଉ କଲେଜ ବାରଜା ଛାଡ଼ିବୁନି। କଲେଜ ଆମେ ଦଙ୍ଗା କରିବୁ ନାହିଁ, ଆମେ ରାସ୍ତା ଉପରେ ବସିବୁ, ଭିତରକୁ କାହାକୁ ଛାଡ଼ିବୁ।
ଅଭିଯୋଗ ଆଜ୍ଞା, ସେଇଟା କଲେଜ ହେଇକିନି ପାଠ ପଢ଼ିବା ପାଇଁ ହେଉଥିଲେ ହେଇଥାନ୍ତା। ସେଇଟା କେବଳ ଗୋଟେ ମାନେ ରୋଜଗାର କରିବା ପାଇଁ ମାଧ୍ୟମ ହେଇଛି। ଆମେ ସେଠି ଶ୍ମଶାନ ଆମର ସେମାନେ ନେଇଯିବେ, ଆମ ଗୋଚର ନେଇଯିବେ। ଆମେ କେଉଁଠି ଶବଦାହ କରିବୁ, କେଉଁଠି ଗାଈ ଚରେଇବୁ, କେଉଁଠି ଆମ ପିଲାମାନେ ଖେଳିବେ? ଏଇଟା ଗୋଟେ ମାନବିକତା ଦୃଷ୍ଟିକୋଣରୁ ଆପଣମାନେ ଚିନ୍ତା କରନ୍ତୁ।
ଆକୁ କ'ଣ ତଦନ୍ତ କରିନଥିଲା ତହସିଲ?
ସେଟା ତଦନ୍ତ ତହସିଲଦାର ତାଙ୍କ ସାଙ୍ଗରେ ମିଲିଭଗତ ଅଛି ବା କୌଣସି ପ୍ରକାର ଇଲିଗାଲ କାମ କରାହେଇଛି।
ଏ ବିଷୟରେ ଆପଣ କାହା ପାଖରେ ଅଭିଯୋଗ କରୁଛନ୍ତି?
ଆମେ ବର୍ତ୍ତମାନ ଆସିଥିଲୁ ସବ୍ କଲେକ୍ଟରଙ୍କୁ ଦେଖା କରିକିନି ଆମ ଅଭିଯୋଗ ଦେବା ପାଇଁ।
କାଗଜପତ୍ର ସବୁ ଆଣିଛନ୍ତି?
ଆଜ୍ଞା।
କ'ଣ ଦାବି ଯାହା କରୁଛନ୍ତି?
ଆମର ଦାବି ହେଉଛି, ଆମର ଯେମିତି ଗୋଚର ଥିଲା ସେଇଟା ଆମର ସେମିତି ରହୁ, ଆମର ଗୋରୁଗାଈ ଚରନ୍ତୁ, ଆମ ଶବ ସତ୍କାର ହଉ, ଆମ ପିଲାମାନେ ଖେଳନ୍ତୁ।